ସେଇ ବ୍ୟବସ୍ଥା ଅନୁସାରେ ତିନି ତିନି ଥର ଗଲୁ, କିନ୍ତୁ ତାକୁ ସେ ଭ୍ରୂକ୍ଷେପ ନ କରି କେମିତି ଠିକାଦାରୀଟା ଭଲରେ ଚାଲିବ। ସେଠି ଆଗରୁ ଗୋଟେ ଆସ୍ପିରିଏନ୍ସ ଫଣ୍ଡରେ 58 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ଜାଗାକୁ ଆସିଥିଲା। ସେଠି କାମ ସମ୍ପୂର୍ଣ୍ଣ ପର୍ଯ୍ୟାୟରେ ପହଞ୍ଚିଗଲାଣି। ସେଠି 20 ଲକ୍ଷ ଟଙ୍କା କେମିତି 5Tରୁ ନେଇ ସେଠି ପୂରେଇ ମାର୍ବଲ ପକେଇ ଦେଇକି ବିଲ୍ କରିଦେଇ ଖାଇଦେବୁ, ସେ ବନ୍ଦୋବସ୍ତରେ ସେମାନେ ଥିଲେ, ଯାହାକୁ ଆମ SMC କମିଟି ସହିତ ଗ୍ରାମବାସୀମାନେ ବିରୋଧ କଲେ। କେମିତି ସେଇ କାମଟା ସୁଚାରୁ ରୂପେ ହେଇଯିବ, ବିଡ଼ିଓ ଯାଇଥିଲେ ଆମ ଗାଁ ଲୋକ ଆମ କମିଟିକି ଧମକେଇକି, ଯେହେତୁ ମୁଁ ସରକାରର ଅଛି, ମୁଁ ବିଡ଼ିଓ, ମୋ କଥାଟାକୁ ସମସ୍ତେ ଗ୍ରହଣ କରିଯିବେ, ମୋ ପଛରେ ସରକାର ଦଳ ଅଛି, ମୋ ପଛରେ ବିଧାୟକ ଅଛନ୍ତି, ମୋ ପଛରେ ଓଡ଼ିଶା ସରକାର ଅଛି, ମୋର କେହି କିଛି କ୍ଷତି କରିପାରିବେନି। ଗାଁ ଲୋକ ହେଲେ ଲୁଙ୍ଗି ପିନ୍ଧା ଲୋକ, ଗାଁ ଲୋକ ହେଲେ ଚାଷୀ ମୂଲିଆ, ଗାଁ ଲୋକଙ୍କୁ ଭଡ଼କେଇ ଦେଇ ହେବ। ସେ ସେଇ ଯେଉଁ ଯୋଜନା ନେଇକି ଯାଇଥିଲେ, ସେଇଥିପାଇଁ ସେ ଆମର SMC କମିଟିର ସଭାପତି ଯେତେବେଳେ ତାଙ୍କର ପ୍ରସ୍ତାବକୁ ଆଗତ କଲେ ଯେ ଆମେ ତିନି ତିନି ଥର ଆଜ୍ଞା ଆପଣଙ୍କୁ ଅଭିଯୋଗ କଲୁଣି, କାମ ନିମ୍ନମାନର ହେଉଛି, ଆପଣ ତାକୁ ରୋକିବା ପରିବର୍ତ୍ତେ, ଆପଣ ତାକୁ ଜଗିବା ପରିବର୍ତ୍ତେ ଆପଣ ଆସିଛନ୍ତି ସେ କାମକୁ କେମିତି ସେଇଭଳି କାଦୁଅ ନେସିଲା ଭଳି କରିଦେଇ ପଳାନ୍ତୁ ବୋଲି। ସେଇଥିରେ ଆମ ବିଡ଼ିଓ ଏତେ ବଡ଼ କଥାଟେ ହେଇଗଲା, ହଠାତ୍ ହାତ ଉଠେଇ ତାକୁ କୁଦି ପଡ଼ିଲେ ମାରିବା ପାଇଁ। କିଛି ଲୋକ ଅଟକା ଅଟକି କଲେ ବୋଲି ତା ଦେହରେ ବାଡ଼ରୁ ବର୍ତ୍ତି ଗଲେ। ନିଜେ ଏ କଥା ମୁଁ କେବଳ ଗଣମାଧ୍ୟମରୁ ଶୁଣି କହୁନାହିଁ, ଆପଣମାନେ ଜାଣିଥିବେ, ନିଜେ ବିଡ଼ିଓ ତାଙ୍କ ବକ୍ତବ୍ୟରେ ଆପଣମାନଙ୍କ ଗଣମାଧ୍ୟମରେ ବାଇଟ୍ ନିଜେ ଦେଇ ନିଜେ ଚୋରି କରିଛନ୍ତି ବୋଲି ତାର ପ୍ରମାଣ, ନିଜେ ଚୋର ସେ ପ୍ରମାଣ କରିଦେଇଛନ୍ତି ସେ ବାଇଟ୍ରୁ। ବିଡ଼ିଓ ଥରେ ଦେଖନ୍ତୁ ସେ ବାଇଟ୍ କି, ସେ ବିଡ଼ିଓ ସ୍ପଷ୍ଟ ଭାବରେ କହିଛନ୍ତି, ମୁଁ ହାତ ଉଠେଇଛି, ତା ଦେହର ବାଜି ନାହିଁ। ଜଣେ ବିଡ଼ିଓ ସେ ପୋଲିସ ଅଫିସର ନୁହେଁ, ତାର କୌଣସି ପ୍ରକାର ଅଧିକାର ନାହିଁ। ମୁଁ ତାଙ୍କର ବଦଳରେ ତାକୁ ତାର ବୋଲି ଏଇଥିପାଇଁ କହୁଛି, ଯାହାର ସମ୍ମାନ ପାଇବାର ଅଧିକାର ନାହିଁ ତାକୁ ସମ୍ମାନ ଦିଆଯିବ ନାହିଁ। ଯେତେବେଳେ ଜନସାଧାରଣଙ୍କ ଟିକସ ପଇସାରେ ସେ ପଇସା ଦରମା ନେଉଛନ୍ତି, ଯେତେବେଳେ ଜନସାଧାରଣଙ୍କୁ ପବ୍ଲିକ ପ୍ଲେସ୍ରେ ଜଣେ SMC ସଭାପତି, ସେ ଘରର ଦାୟିତ୍ୱ ତାର, ଯେତେବେଳେ ସରକାର ତାଙ୍କୁ ଭରସା କରି ଲକ୍ଷ ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ଦେଉଛି, ଯେଉଁଟାରେ ହେଡ଼ମାଷ୍ଟର ଆଉ SMC ସଭାପତିଙ୍କ ନାଁରେ ଜଏଣ୍ଟ ଆକାଉଣ୍ଟରେ ପଇସା ରହୁଛି, ଆମ SMC କମିଟି ମଧ୍ୟ 15 ଲକ୍ଷ ଟଙ୍କା ବିଡ଼ିଓ ଆକାଉଣ୍ଟକୁ ଦିଆସରିଛି, ତଥାପି କାମ ନ କରାଯାଇ ସେଠି କଣ୍ଟ୍ରାକ୍ଟରକୁ ପୋଷିବା ପାଇଁ, କଣ୍ଟ୍ରାକ୍ଟରକୁ ବଞ୍ଚେଇବା ପାଇଁ ଜଣେ ସାଧାରଣ ଲୋକଙ୍କୁ ମାଡ଼ ଦେଲେ। ଆଜି ସାଧାରଣରେ ଏଣ୍ଟାୟାର ବନ୍ତ ବ୍ଲକ।